ଓଡ଼ିଶା।
ନମସ୍କାର, ଦୃଷ୍ଟି ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶଙ୍କର। ପ୍ରଥମେ ନଜର ପକାଇବା ଆଜିର ହେଡଲାଇନ୍।
କୋରାପୁଟ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କୋରାପୁଟରେ ସ୍ମାର୍ଟ ହେଲ୍ଥ କାର୍ଡ ଭର୍ଚୁଆଲ ମାଧ୍ୟମରେ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ଜିଲ୍ଲାରେ ବିଭିନ୍ନ ବିକାଶମୂଳକ ପ୍ରକଳ୍ପ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି। ଜିଲ୍ଲାର 12,70,000 ଲୋକ ସ୍ମାର୍ଟ କାର୍ଡ ମାଧ୍ୟମରେ ଚିକିତ୍ସା ସୁବିଧା ପାଇପାରିବେ। ଏହାସହ ଜିଲ୍ଲାର ପ୍ରାୟ 866 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଦିନ 11ଟା 30 ମିନିଟ୍ରେ ମୁଖ୍ୟମନ୍ତ୍ରୀ କୋରାପୁଟ ମେଡିକାଲ କଲେଜ ସଭାଗୃହଠାରେ ଭର୍ଚୁଆଲ ମାଧ୍ୟମରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇ କହିଛନ୍ତି ଯେ ସ୍ମାର୍ଟ କାର୍ଡ ଦ୍ୱାରା ହିତାଧିକାରୀମାନେ ଦେଶର 200ରୁ ଅଧିକ ବଡ଼ ବଡ଼ ହସ୍ପିଟାଲରେ ମାଗଣାରେ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇପାରିବେ। ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀ ନବକିଶୋର ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ରାଜ୍ୟବାସୀଙ୍କ ପାଇଁ ଆଶୀର୍ବାଦ ସାବ୍ୟସ୍ତ ହୋଇଛି ବୋଲି କହିଥିଲେ। ଏହି ଉତ୍ସବରେ ସ୍ୱାସ୍ଥ୍ୟ ମନ୍ତ୍ରୀ ନବକିଶୋର ଦାସ, ବୟନ ଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ ଏବଂ କୋରାପୁଟ ବିଧାୟକ ରଘୁରାମ ପଡ଼ାଲ ପ୍ରମୁଖ ଉପସ୍ଥିତିରେ ଆଭାସୀ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ପ୍ରଥମେ ଜିଲ୍ଲାରେ ବିଭିନ୍ନ ବ୍ଲକର ସାତ ଜଣଙ୍କୁ ମଞ୍ଚ ଉପରେ ଏହି କାର୍ଡ ମୁଖ୍ୟ ଅତିଥିଙ୍କ ଦ୍ୱାରା ପ୍ରଦାନ କରିଥିଲେ। ଜିଲ୍ଲାରେ ମୋଟ 12 ଲକ୍ଷ ହିତାଧିକାରୀ ଥିବାବେଳେ ଆସନ୍ତା 3,70,000 ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରାଯିବ ବୋଲି ଜଣାଯାଇଛି। ଜିଲ୍ଲାର ପ୍ରତ୍ୟେକ ବ୍ଲକ ଓ ପୌର ପରିଷଦ ଅଞ୍ଚଳରେ କାର୍ଡ ସୂଚୀ ଅନୁଯାୟୀ କାର୍ଡ ପ୍ରଦାନ କରାଯିବ। ଆଜି ଜୟପୁର ଓ ବୋରିଗୁମା ବ୍ଲକ ଏବଂ ପୌର ପରିଷଦ ପାଇଁ ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ, ରାଜ୍ୟ ବୟନ ନିଗମ ଅଧ୍ୟକ୍ଷ ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ ଉପସ୍ଥିତ ରହି କାର୍ଡ ବଣ୍ଟନ କରିବାକୁ ଥିବା ବେଳେ ଲକ୍ଷ୍ମୀପୁର, ଦଶମନ୍ତପୁର, ନାରାୟଣପାଟଣା, ବନ୍ଧୁଗାଁ ବ୍ଲକରେ ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି, କୋଟପାଡ଼ ଓ କୁନ୍ଦୁରା ବ୍ଲକରେ ହସ୍ତତନ୍ତ ବୟନ ଶିଳ୍ପମନ୍ତ୍ରୀ ପଦ୍ମିନୀ ଦିଆନ, ବୈପାରିଗୁଡ଼ା, ଲମତାପୁଟ, କୋରାପୁଟ ବ୍ଲକ ଓ ସୁନାବେଡ଼ା ପୌର ପରିଷଦ ପାଇଁ କୋରାପୁଟ ବିଧାୟକ ରଘୁରାମ ପଡ଼ାଲ, ପଟାଙ୍ଗିରି ବିଧାୟକ ପୀତମ ପାଢ଼ୀ, ସେମିଳିଗୁଡ଼ା ବ୍ଲକରେ ଟୁକୁନି ସାହୁ ଏବଂ ନନ୍ଦପୁର ବ୍ଲକରେ ପ୍ରେମାନନ୍ଦ ନାୟକ ପ୍ରମୁଖଙ୍କ ଉପସ୍ଥିତିରେ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରାଯିବା ନେଇ ସୂଚନା ମିଳିଛି। ଏହି କାର୍ଡ ଆସନ୍ତା 3ରୁ 4 ଦିନ ମଧ୍ୟରେ ସମସ୍ତ ହିତାଧିକାରୀଙ୍କୁ ବଣ୍ଟାଯିବ ବୋଲି ଜଣାପଡ଼ିଛି।
ଓଡ଼ିଶା ସରକାରଙ୍କର ଏ ଐତିହାସିକ ପଦକ୍ଷେପ। ଭାରତବର୍ଷରେ କୌଣସି ଯୋଜନାରେ ମାଆମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ବ୍ୟବସ୍ଥା ନାହିଁ ଏବଂ ଆଜି ଆପଣ ଦେଖିବେ, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କରିଥାନ୍ତି, ତାକୁ ଅନ୍ୟମାନେ ଅନୁସରଣ କରନ୍ତି। ଏବଂ ମୁଁ ଆପଣଙ୍କୁ କହିଦେବାକୁ ଚାହେଁ ଯେ ଆଜି ସାରା କୋରାପୁଟବାସୀ ଅତ୍ୟନ୍ତ ଖୁସି, କାରଣ ଆଜି ଯଦି ସାଧାରଣ ଗୋଟେ ଗାଁରୁ ମଧ୍ୟ ଜଣେ ଚାହିଁବ, ସେ 5 ଲକ୍ଷ ଟଙ୍କା ପୁରୁଷମାନଙ୍କ ପାଇଁ, 10 ଲକ୍ଷ ଟଙ୍କା ମାଆମାନଙ୍କ ପାଇଁ ଚିକିତ୍ସା ପାଇପାରିବ। ଆପଣ ଜାଣିଛନ୍ତି, କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ଲାଗି ଆମେ
ବଣ୍ଟା ହେବ।
ସାର୍, ଟିକେ ସାର୍, ଆରମ୍ଭ ଯିବା। ହଁ ସାର୍।
କୋରାପୁଟ ଜିଲ୍ଲାରେ 3,70,000 ବିଏସ୍କେୱାଇ ସ୍ମାର୍ଟ କାର୍ଡ଼ ବଣ୍ଟା ହେବ, ଯେଉଁଥିରେ କି 12 ଲକ୍ଷ ଲୋକ ଉପକୃତ ହେବେ। ଏଥିପାଇଁ ଆମର ପରିବାର ପିଛା 5 ଲକ୍ଷ ରହିଛି ପୁରୁଷ ଲୋକମାନଙ୍କ ପାଇଁ, 10 ଲକ୍ଷ ରହିଛି ମହିଳା ଲୋକମାନଙ୍କ ପାଇଁ। ଆଉ ସେଇଟା ଆମର ସୁବିଧା ହେଉଛି, କୋରାପୁଟ ଜିଲ୍ଲାରେ କେବଳ ଦୁଇଟା ପ୍ରାଇଭେଟ୍ ନର୍ସିଂ ହୋମ୍ ଅଛି ଯେଉଁଠି ଏଇଟା ମାଗଣାରେ ହେଇପାରିବ। ଗୋଟେ ହେଉଛି ବିକାଶ ହସ୍ପିଟାଲ କୋରାପୁଟ, ଆଉ ଗୋଟେ ହେଉଛି ଗୌରୀଶଙ୍କର ନର୍ସିଂ ହୋମ୍ ଜୟପୁର। ତା ସହିତ ବିଶାଖାପାଟଣାରେ ମଧ୍ୟ ଆମର ସାତଟା ହସ୍ପିଟାଲକୁ ଏମ୍ପାନେଲ୍ଡ କରାହେଇଛି। ତିନିଟା କ୍ୟାନ୍ସର ହସ୍ପିଟାଲ ଅଛି। ସେଇଟା ହେଉଛି SCG cancer hospital, omega cancer hospital, Mahatma Gandhi cancer hospital. ତା ସହିତ ବଡ଼ ନର୍ସିଂ ହୋମ୍ ମଧ୍ୟ ଯେଉଁଟାକି ଆମର ବିଶାଖାପାଟଣାରେ ଅଛି, ଆପୋଲୋ ହସ୍ପିଟାଲ, କେୟାର ହସ୍ପିଟାଲ, ଇଏ ମଧ୍ୟ ସେଥିରେ ଇନକ୍ଲୁଡ଼।
କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।